ଆଜି ହେଲା ୬୪ତମ ପୋଲିସ ସହିଦ ଦିବସ। ଆପଣମାନେ ଜାଣିଥିବେ, ଆଜି ବହୁ ବର୍ଷ ତଳେ 1954 ମସିହାରେ ଯେତେବେଳେ ଲଦାଖ ସୀମାରେ CRPF ଯବାନମାନେ ମୁତୟନ ଥିଲେ, ସେତେବେଳେ କିଛି ଚୀନ ସୈନିକ ଅସ୍ତ୍ରସଜ୍ଜିତ ହେଇକି ସୀମା ଲଙ୍ଘନ କରିବାକୁ ଚେଷ୍ଟା କଲେ, ଯେଉଁଥିପାଇଁ ଆମ ଦେଶ ସୀମା ଭିତରୁ ପଶି ସେମାନେ ସୀମା ରକ୍ଷା କରିବା ପାଇଁ ତାଙ୍କ ସାଙ୍ଗେ ଲଢ଼େଇ କରି ପ୍ରାଣବଳି ଦେଇଥିଲେ। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 60 ମସିହାରେ ଡିସାଇଡ଼୍ ହେଲା ଯେ ପ୍ରତିବର୍ଷ ଅକ୍ଟୋବର ମାସ 21 ତାରିଖରେ ପୋଲିସ ସହିଦ ଦିବସ ହେବ। ଏଥିରେ ଯେତେ ପାରାମିଲିଟାରୀ ଲୋକ, ଯେତେବେଳେ ପୋଲିସ ଫୋର୍ସ, ଯେତେ ITBP, CRPF, CISF ଯେତେ ଅଛନ୍ତି ପାରାମିଲିଟାରୀ ଫୋର୍ସ ଜିଲ୍ଲାରେ, ଦେଶରେ, ସେମାନଙ୍କର ଯେଉଁମାନେ ସେଇ ବର୍ଷ ଶହୀଦ ହେଇଥିବେ ସେମାନଙ୍କ ନାମ ଡକାଯିବ। ପ୍ଲସ୍ ସେଇ ଯେଉଁ ବୀର ଶହୀଦ ହେଇଥିଲେ ଆଉ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମୃତିଚାରଣ କରାଯିବ। ତାଙ୍କ ସମ୍ମାନ ପାଇଁ ଏ ଶହୀଦ ଦିବସ ପାଳନ କରାଯାଉଛି। ଏଣୁ ମୁଁ ଆଜି ଜିଲ୍ଲା ପୋଲିସ ତରଫରୁ ସେମାନଙ୍କର ଏହି ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେଉଁମାନେ ବିଗତ ବର୍ଷମାନଙ୍କର ଶହୀଦ ହେଇଛନ୍ତି ସେମାନଙ୍କ ମଧ୍ୟ ଆତ୍ମା ଶାନ୍ତିରେ ରହୁ, ତାଙ୍କ ପରିବାର ଭଲ ରୁହନ୍ତୁ। ଏହା ହେଲା ଆମ ଜିଲ୍ଲା ତରଫରୁ ତାଙ୍କ ପାଇଁ ଶୁଭକାମନା।